ସମ୍ବଲପୁର ବୁର୍ଲାରେ ବଢୁଛି କରୋନା ସଂକ୍ରମଣ। ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ଅନ୍ତେବାସୀଙ୍କ ପାଇଁ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶନାମା ଜାରି। ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। 2 ଦିନିଆ ଆସାମ ଗସ୍ତରେ ଗାନ୍ଧୀ ପରିବାରର ଲାଡଲି ପ୍ରିୟଙ୍କା ଗାନ୍ଧୀ। ଚା ବାଗନା ଶ୍ରମିକମାନଙ୍କ ସହ ମିଶି ତୋଳିଲେ ଚା ପତ୍ର, ଭିଡିଓ ଭାଇରାଲ। ମିଶ୍ରଣ ହେଲା ଉଭୟ ଲୋକସଭା ଓ ରାଜ୍ୟସଭା ଟିଭି। ଲୋକସଭା ଅଧ୍ୟକ୍ଷ ଓ ରାଜ୍ୟସଭା ସଭାପତିଙ୍କ ମିଳିତ ନିଷ୍ପତ୍ତି ପରେ ସଂସଦ ଟିଭି ନାମରେ ନାମିତ। ଲିଭିନ୍ରେ ରହିବା ଏବଂ ସହମତିରେ ରଖିଥିବା ସମ୍ପର୍କ ଦୁଷ୍କର୍ମ ନୁହେଁ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ ଓ ଜଷ୍ଟିସ୍ ବୋପାନ୍ନା ଏବଂ ରାମ ସୁବ୍ରମଣିଆନ ଖଣ୍ଡପୀଠ ଦେଲେ ଏଭଳି ରାୟ। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲର ପୂର୍ବତନ ସିଇଓ ପାର୍ଥ ଦାସ ଗୁପ୍ତାଙ୍କୁ ମିଳିଲା ଜାମିନ। ଟିଆରପି ଦୁର୍ନୀତି ଅଭିଯୋଗରେ ଗତ ଡିସେମ୍ବର 24 ତାରିଖରେ ହୋଇଥିଲେ ଗିରଫ। ଆଇପିଏଲ୍ ପୂର୍ବରୁ ଆଠ ଖେଳାଳିଙ୍କୁ ବିଶ୍ରାମ ଦେଲା ବିସିସିଆଇ। ଆସନ୍ତା ଏପ୍ରିଲ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ନୂତନ କୀର୍ତ୍ତିମାନ। ପ୍ରଥମ କ୍ରିକେଟର ଓ ଏସିଆର ପ୍ରଥମ ସେଲିବ୍ରିଟି ଭାବେ ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା ଛୁଇଁଲା 100 ମିଲିୟନ। କୋଭିଡ-19 ଟିକା ନେଲେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଦେଲେ ସୂଚନା। ମେଡିକାଲ ପ୍ରଫେସନାଲ ଏବଂ ବୈଜ୍ଞାନିକମାନଙ୍କୁ ଦେଲେ ଧନ୍ୟବାଦ। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଟଲିଉଡ ଅଭିନେତ୍ରୀ ରିଚା ଗଙ୍ଗୋପାଧ୍ୟାୟ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଦେଲେ ସୂଚନା। 2019ରେ ପିଲାଦିନର ବନ୍ଧୁ ଜୋ ଲଙ୍ଗେଲାଙ୍କୁ କରିଥିଲେ ବିବାହ। ମାର୍ଚ୍ଚ 26ରେ ପରଦା ଉପରକୁ ଆସିବ ସାଇନା ନେହୱାଲଙ୍କ ବାୟୋପିକ୍ ସାଇନା। ଫିଲ୍ମର ପ୍ରଥମ ପୋଷ୍ଟର ସହ ରିଲିଜ ତାରିଖ ଘୋଷଣା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।